ଆପଣ ଯାହାକୁ ପ୍ରେମ ଭାବୁଛନ୍ତି, ସେଇଟା ସତରେ ପ୍ରେମ ତ ନା କେବଳ ମୋହ? ଗୋଟିଏ ମୋହ ଯାହା ଆପଣଙ୍କ ଜୀବନକୁ ଧୀରେ ଧୀରେ ପତନ ଦିଗକୁ ନେଉଛି। ଆଜିର ଏଇ କଥା ଆପଣଙ୍କର ଆଖି ଖୋଲିଦେବ। କେବେ ଭାବିଛନ୍ତି କି, କାହିଁକି ଆମେ ଯାହାକୁ ଭଲ ପାଉ ସେଇଠି ହିଁ ଅଟକି ଯାଉଛୁ? କାହିଁକି ମନ ଆମ କଥା ଶୁଣୁନାହିଁ? ଆଜି ମୁଁ ଏକ ଏମିତି କଥା କହିବି ଯାହା ଆପଣଙ୍କ ମନକୁ ପୁରା ପରିବର୍ତ୍ତନ କରିଦେଇପାରେ। ଯଦି ଆପଣଙ୍କ ମନ ଆପଣଙ୍କୁ ନିୟନ୍ତ୍ରଣ କରୁଛି, ତେବେ ଆପଣ ସ୍ୱାଧୀନ ନୁହନ୍ତି। ଆଜି ଆମେ ଜାଣିବା ଏମିତି ବା କେମିତି ମୋହରୁ ମୁକ୍ତି ପାଇ ଜୀବନକୁ ଦିବ୍ୟ କରାଯାଇପାରେ। ଗୋଟେ ରାଜକୁମାର ଯିଏ ଏକ ସୁନ୍ଦରୀରେ ଏମିତି ଆସକ୍ତ ହୋଇଗଲା ଯେ ତାର ଜୀବନ ଭାଙ୍ଗିଯିବାର ଥିଲା, କିନ୍ତୁ ମାତ୍ର ଗୋଟେ ବର୍ଷରେ ସେ ହେଲା ଏକ ମହାନ ଜ୍ଞାନୀ। କେମିତି? ସେହି ରହସ୍ୟ ଆଜି ଆମେ ଜାଣିବା। ଧ୍ୟାନ କରୁଛନ୍ତି କିନ୍ତୁ ମନ ଶାନ୍ତ ହେଉନାହିଁ, ଜ୍ଞାନ ଅଛି କିନ୍ତୁ ଭିତରେ ପରିବର୍ତ୍ତନ ହେଉନାହିଁ, ତାହେଲେ ଏହି ଭିଡ଼ିଓ ନା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ। ଆଜିର ଆମର ଏହି ମାର୍ଗଦର୍ଶନ କିଛି ଲମ୍ବା ଅଟେ, କିନ୍ତୁ ଏହା ସେହି ସାଧକମାନଙ୍କ ପାଇଁ ଯେଉଁମାନେ ସତରେ ଧ୍ୟାନକୁ ନିଜ ଜୀବନରେ ଆଣିବାକୁ ଚାହୁଁଛନ୍ତି ଏବଂ ଏଇ କଥା ବୁଝିବାକୁ ଚାହୁଁଛନ୍ତି ଯେ ଆମେ ଯେତେବେଳେ ଆଖି ବନ୍ଦ କରିକି ବସିଥାଉ, ତେବେ ଆମର ମନ କାହିଁକି ଏତେ ଭ୍ରମଣ କରିବାକୁ ଲାଗେ। ଯଦି ଆପଣ ଏହି ସମ୍ପୂର୍ଣ୍ଣ ମାର୍ଗଦର୍ଶନକୁ ବୁଝିବେ, ଦେଖିବେ, ତେବେ ଏହି ବିଷୟରେ ପୂର୍ଣ୍ଣ ସ୍ପଷ୍ଟତା ମିଳିବ। ଧ୍ୟାନ ପାଇଁ ଆରମ୍ଭିକ ପ୍ରସ୍ତୁତି କ'ଣ କ'ଣ, କ'ଣ ପ୍ରକ୍ରିୟା ଅଛି ଯାହାଦ୍ୱାରା ଆମେ ଧ୍ୟାନରେ ଆଗକୁ ପ୍ରବେଶ କରିପାରିବା, ସେସବୁ ଏଠାରେ ବିସ୍ତାରରେ କୁହାଯାଇଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଭକୁ, ଯେଉଁଠି ଭକ୍ତି ହେଉଛି ଜୀବନର ଶକ୍ତି। ଏଠାରେ ପ୍ରଥମେ ମୁଁ ଏହି କଥା କହିବାକୁ ଚାହେଁ ଯେ ଧ୍ୟାନ ଓ ଯୋଗ ସମ୍ବନ୍ଧୀୟ ବିଷୟରେ ଦୁଇଟି ପକ୍ଷ ଥାଏ। ଗୋଟେ ହେଉଛି ବ୍ୟବହାର ପକ୍ଷ ଏବଂ ଆଉ ଗୋଟେ ହେଉଛି ସାଧନା ପକ୍ଷ। ଅନେକ ସମୟରେ ବ୍ୟକ୍ତି ସାଧନା ଉପରେ ଧ୍ୟାନ ଦେଇଥାନ୍ତି। ସେ ଧ୍ୟାନ କରିବା ଚେଷ୍ଟା କରନ୍ତି, ସମୟ ଦିଅନ୍ତି, ଯୋଗ ଅଭ୍ୟାସ କରନ୍ତି, କିନ୍ତୁ ବ୍ୟବହାର ପକ୍ଷ ଉପରେ ଧ୍ୟାନ ଦିଅନ୍ତି ନାହିଁ। ବ୍ୟବହାର ପକ୍ଷ କ'ଣ? ଦିନ ସାରା ଆପଣଙ୍କ ଆଚରଣ କେମିତି ରହୁଛି, ଚିନ୍ତାଧାରା କେମିତି ଥିଲା, ବ୍ୟବହାର କେମିତି ଥିଲା, କାର୍ଯ୍ୟକଳାପ କେମିତି ଥିଲା, ଆହାର କେମିତି ଥିଲା, ଏହିସବୁ ଆପଣଙ୍କ ବ୍ୟବହାର ପକ୍ଷ। ଯଦି ଆପଣ ଦିନ ସାରା ରାଗ, କ୍ରୋଧ, ଈର୍ଷା, ଦ୍ୱେଷ, ଘୃଣା ଏବଂ କାମ ବାସନାରେ ବ୍ୟସ୍ତ ରହିଛନ୍ତି, ତେବେ ଯେତେବେଳେ ଧ୍ୟାନ ପାଇଁକି ବସିବେ, ସେଇଟା ସବୁ ଚିନ୍ତା ମନରେ ବାରମ୍ବାର ଆସିବ, କାରଣ ସମ୍ପୂର୍ଣ୍ଣ ଦିନ ଆପଣ ସେସବୁର ଅଭ୍ୟାସ କରିଥିଲେ। କିନ୍ତୁ ଯଦି ଆପଣ ବ୍ୟବହାରକୁ ସୁଧାରିଲେ, ଦିନ ସାରା ଶାନ୍ତ ଏବଂ ସଂଯମରେ ରହିଲେ, ଯଦି କ୍ରୋଧ ଆସିଲା ତାକୁ ମଧ୍ୟ ନିୟନ୍ତ୍ରଣ କରିବାକୁ ଚେଷ୍ଟା କଲେ, କାମ ବାସନା ଆସିଲେ ମନକୁ ଅନ୍ୟ କାମରେ ଲଗାଇଲେ, ନିଜକୁ ଭଲ କାର୍ଯ୍ୟରେ ବ୍ୟସ୍ତ ରଖିଲେ, ତେବେ ଯେତେବେଳେ ଧ୍ୟାନ ପାଇଁ ବସିବେ, ଧ୍ୟାନ ଲାଗିବାକୁ ଆରମ୍ଭ ହେବ, ମନ ଧୀରେ ଧୀରେ ସ୍ଥିର ହେବ, ଆପଣ ଶାନ୍ତି ଅନୁଭବ କରିବେ, ପରମାତ୍ମାରେ ମନ ଲାଗିବ। ଏବଂ ଯେତେବେଳେ ଆପଣ ଆପଣଙ୍କର ସାଧନା ପକ୍ଷ ଭଲ ହେବ ଏବଂ ତାପରେ ପରିବର୍ତ୍ତନ ବା ପରବର୍ତ୍ତୀ ଦିନରେ ବ୍ୟବହାର ଆଉ ଭଲ କରିଦେବେ। କେହି ଆପଣଙ୍କୁ କିଛି କହିଲେ ଆପଣ ମନକୁ ନେବେନି, ଛାଡ଼ କହିବେ, ଛାଡ଼ିଦିଅ, କ୍ରୋଧ କାହିଁକି କରିବି ଏକଟା ଭାବିବେ, ତାଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ବୋଲି କହିବେ। ଏହିପରି ଭାବନା ଆସିବାକୁ ଲାଗିବ। ତେଣୁ ବ୍ୟବହାର ସାଧନାକୁ ପ୍ରଭାବିତ କରେ ଏବଂ ସାଧନା ବ୍ୟବହାରକୁ ପ୍ରଭାବିତ କରେ। ଏହି ପ୍ରକ୍ରିୟା ଗୋଟେ ଶୃଙ୍ଖଳା ତିଆରି କରେ ଏବଂ ଆପଣଙ୍କୁ ନିରନ୍ତର ଉନ୍ନତିର ଦିଗକୁ ନେଇଯାଏ। ଯଦି ଆପଣ ଯେତେ ବି ସାଧନା କରନ୍ତୁ, ଯଦି ବ୍ୟବହାର ଠିକ୍ ନ କରିବେ, ସାଧନାରେ ଆପଣଙ୍କର ମନ ଲାଗିବ ନାହିଁ, ମନ ଅସ୍ଥିର ହେବ। କିନ୍ତୁ ଯେତେବେଳେ ଆପଣ ବ୍ୟବହାରକୁ ସୁଧାରିବେ, ନିଜ ମନକୁ ନିୟନ୍ତ୍ରଣ କରିବେ, ଏହିସବୁ କାମ କରିବେ, ଧୀରେ ଧୀରେ ସାଧନାରେ ମଧ୍ୟ ମନ ଲାଗିବ। ଏବେ ଆଉ ଗୋଟେ ପକ୍ଷ। କେତେକ ଲୋକ କହନ୍ତି, ଆମେ ଚେଷ୍ଟା କରୁଛୁ, ବ୍ୟବହାର ସୁଧାରୁଛୁ, କିନ୍ତୁ ଧ୍ୟାନରେ ବସିଲେ କିଛି ସମୟ ଧ୍ୟାନ ଲାଗେ, ପୁଣି ସାଂସାରିକ ଚିନ୍ତାରେ ଆସିଯାଏ। ଏହାର କାରଣ କ'ଣ? ଯୋଗୀମାନେ କହୁଛନ୍ତି, ଯେତେବେଳେ ଉଦ୍ଦେଶ୍ୟ ଏବଂ ଆସକ୍ତି ଭିନ୍ନ ଥାଏ, ସେତେବେଳେ ସଂଘର୍ଷ ହୁଏ। ଆପଣଙ୍କର ଉଦ୍ଦେଶ୍ୟ ପରମାତ୍ମା, ଶାନ୍ତି ଏବଂ ଧ୍ୟାନରେ ସ୍ଥିରତା, କିନ୍ତୁ ଆସକ୍ତି ସଂସାର, ଭୋଗବିଳାସ ଓ ଭୋଗବସ୍ତୁରେ। ଯେତେବେଳେ ଉଦ୍ଦେଶ୍ୟ ଏକ ଓ ଆସକ୍ତି ଅନ୍ୟ, ସେଠାରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଏହି କାରଣରେ ଧ୍ୟାନ ଲାଗିନାହିଁ। ଯଦି ଆପଣ ଭୋଗରୁ ଆସକ୍ତି କମାଇ ମନକୁ ପରମାତ୍ମାରେ ଲଗାଇ ଦିଅନ୍ତି, ତେବେ ଧ୍ୟାନ ପାଇଁକି ବିଶେଷ ପ୍ରୟାସ ଦରକାର ହେବ ନାହିଁ। ଆପଣ କେବଳ ପରମାତ୍ମାର ଗୁଣ କିମ୍ବା ନାମ ଶୁଣିଲେ ମଧ୍ୟ ଭାବବିହ୍ୱଳ ହେଇଯିବେ। କେତେକ ସନ୍ତମାନଙ୍କୁ ଦେଖିଥିବେ, ସେମାନେ ସାଧାରଣ କଥା କହୁଥିବା ବେଳେ ମଧ୍ୟ ଭାବୁକ ହୋଇପଡ଼ନ୍ତି, ଆଖିରୁ ଲୁହ ଝରି ପଡ଼େ, କଣ୍ଠ ପୁରା ଗମ୍ଭୀର ହୋଇଯାଏ। କାହିଁକି? କାରଣ ସେମାନଙ୍କର ଉଦ୍ଦେଶ୍ୟ ଓ ଆସକ୍ତି ଗୋଟିଏ ସ୍ଥାନରେ ମିଶିଯାଇଛି। ଏବେ ପ୍ରଶ୍ନ ହୋଇପାରେ, ଆସକ୍ତି କିପରି କମାଇବା? ଏହା ଏକ ସଠିକ୍ ପ୍ରଶ୍ନ। ଏଥିପାଇଁକି ଏକ ଦୃଷ୍ଟାନ୍ତ କହୁଛି। ଗୋଟେ ସମୟରେ ମୋହନ ନାମକ ଜଣେ ବ୍ୟକ୍ତି ଥିଲା। ତାଙ୍କ ମା ରାଜ ଦରବାରରେ ସେବିକା ଥିଲେ। ସେ ରାଣୀଙ୍କର ସେବା କରୁଥିଲେ। ଗୋଟେ ଥର ସେ ମା ପୁଅକୁ କହିଲେ, ମୋହନକୁ କହିଲେ, ଚାଲ ପୁଅ, ଯିବୁ, ଦେଖିକି ଆସିବୁ କେଡ଼େ ବଡ଼ ରାଜମହଲ, କେଡ଼େ ମାନେ ବୈଭବ, କେମିତିକା ରାଜମହଲ, ରାଜମହଲରେ କେମିତି ବ୍ୟବସ୍ଥା ଅଛି, ସବୁ ଦେଖିକି ଆସିବୁ। ମୋହନ ନିଜ ମା ସହିତ ରାଜମହଲକୁ ଯାଇଥାଏ। ସେତେବେଳେ ମୋହନ ଯୁବକ ଥିଲା। ତାଙ୍କ ଶରୀରରେ ଯୌବନର ଉର୍ଜା ଓ ଉତ୍ସାହ ଥିଲା। ତାଙ୍କ ସଂସ୍କାର ମଧ୍ୟ ବହୁତ ଭଲ ନଥିଲା। ସେ ରାଜମହଲକୁ ଯାଇ ରାଣୀଙ୍କ ଝିଅକୁ ଦେଖିଲା। ସେ ଯୁବତୀ ଏବଂ ଅତ୍ୟନ୍ତ ସୁନ୍ଦରୀ ଥିଲେ। ମୋହନ ତାଙ୍କ ପ୍ରତି ଆସକ୍ତ ହୋଇପଡ଼ିଲା। ଏତେ ଅଧିକ ମୋହିତ ହେଲା ଯେ ନିଜ ସଦ୍ବୁଦ୍ଧି ହରାଇ ଦେଲା। ସେ ରାଜମହଲକୁ ଫେରି ଆସିଲା, କିନ୍ତୁ ତାଙ୍କ ମନରେ ରାଜକୁମାରୀଙ୍କ ପାଖରେ ହିଁ ଅଟକି ରହିଗଲା। ତାଙ୍କ ମନ ପୁରା ସେଇଠି ସେ ରାଜକୁମାରୀଙ୍କ ପାଖରେ ରହିଗଲା। ସେ ଏତେ ଅଧିକ ଆସକ୍ତ ହୋଇଗଲା ଯେ ଖାଇବା ବନ୍ଦ କରିଦେଲା। ତାଙ୍କ ସମସ୍ତ ବ୍ୟବହାର ପରିବର୍ତ୍ତନ ହୋଇଗଲା। ସେ କାହା ସହ କଥା ହେଲାନି। ତାଙ୍କ ଅବସ୍ଥା ଏମିତି ଯେମିତି ସେ ଜଣେ ଗୁରୁତ୍ୱର ରୋଗୀ। ତାଙ୍କ ମନ ତାଙ୍କୁ ଏଇ ପରିସ୍ଥିତିକୁ ନେଇଗଲା। ବୈଦ୍ୟମାନେ ଆସି ଚିକିତ୍ସା କଲେ, କିନ୍ତୁ କାରଣ କ'ଣ ତାହା କେହି ବୁଝିପାରିଲେ ନାହିଁ। ତାପରେ ତାଙ୍କ ମା ମୋହନକୁ ପଚାରିଲେ, ମୋହନ, ସତ କହ, କଥା କ'ଣ? କୌଣସି ରୋଗ ତ ଦେଖାଯାଉନାହିଁ, କିନ୍ତୁ ତମ ଅବସ୍ଥା ବହୁତ ଗୁରୁତର। ଏମିତି ହେଲା ତୁ ତ ମରିଯିବୁ। ତାପରେ ମୋହନ କହିଲା, ମୋତେ ଅତ୍ୟନ୍ତ ଆସକ୍ତି ଅର୍ଥାତ୍ ପ୍ରେମ ହେଇଗଲା। କାହା ସହ? ମା ପଚାରିଲେ। ରାଜକୁମାରୀ ସହ, ଉତ୍ତର ଦେଲେ ମୋହନ। ଏହା ଶୁଣି ମା ବହୁତ ଭୟଭୀତ ହେଲେ। ସେ ଭାବିଲେ, ଆମେ ସାଧାରଣ ଲୋକ, ଦାସ, ଆମେ ସେବକ, ଏହା ତ ରାଜକୁମାରୀ ସହ ପ୍ରେମ କରି ବସିଛି। ସେ ବହୁତ ଚିନ୍ତିତ ହେଲେ। କିନ୍ତୁ ମାଆର ହୃଦୟ ତ ମା ନା, ସେ ନିଜ ପୁଅକୁ ନଷ୍ଟ ହେଉଥିବାର ବା ମୃତ୍ୟୁ ଦିଗକୁ ଯାଉଥିବାର ଦେଖିପାରୁନଥିଲା। ସେ ଭୟଭୀତ ମନେ ମାନେ କରିକି ମହାରାଣୀଙ୍କ ପାଖକୁ ଗଲା ଏବଂ କହିଲା, ମୋ ପୁଅ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ମହାରାଣୀ ବହୁତ ବୁଦ୍ଧିମତୀ, ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ପ୍ରଜ୍ଞାବାନ। ସେ ମୋହନକୁ କହିଲେ, ଭୟ କରନି, ତୁମ ମନରେ ଯାହା ଅଛି ତାକୁ ସ୍ପଷ୍ଟ ଭାବରେ କହ। ତାପରେ ମୋହନ କହିଲା, ମୋତେ ଆପଣଙ୍କର ଝିଅ ରାଜକୁମାରୀଙ୍କ ସହ ପ୍ରେମ ହୋଇଯାଇଛି। ସେ ଛଡ଼ା ବା ତାଙ୍କ ଛଡ଼ା ମୁଁ ଆଉ ବଞ୍ଚିପାରିବି ନାହିଁ। ଯଦି ଆପଣ ମୋର ବିବାହ ତାଙ୍କ ସହ କରାଇ ଦିଅନ୍ତି, ମୋର ସମସ୍ୟା ସମାଧାନ ହେବ, ନହେଲେ ମୋର ଜୀବନ ଏବେ ସମାପ୍ତ। ମହାରାଣୀ ଏ କଥା ଉପରେ ଭାବିଲେ ଏବଂ କହିଲେ, ମୋର ଗୋଟିଏ ସର୍ତ୍ତ ଅଛି। ଯଦି ତୁମେ ସେଇ ସର୍ତ୍ତକୁ ମାନିବ, ମୁଁ ତୁମ ବିବାହ କରାଇଦେବି। ମୋହନ ପଚାରିଲା, ସର୍ତ୍ତ କ'ଣ? ସେ କହିଲେ, ତୁମକୁ ରାଜମହଲରେ ଗୋଟେ ବର୍ଷ ରହିବାକୁ ପଡ଼ିବ। ତୁମକୁ ଗୋଟେ କକ୍ଷ ଦିଆଯିବ, ସେଠାରେ ରହିବାକୁ ପଡ଼ିବ। ବାହାରେ କାହା ସହ ସମ୍ପର୍କ ରଖିବାକୁ ପଡ଼ିବ ନାହିଁ। ମୁଁ ଯାହା ଯେଉଁ ଲୋକମାନଙ୍କୁ ତୁମ ପାଖକୁ ପଠାଇବି, ସେମାନଙ୍କ ଠାରୁ ଯାହା ଶିଖିବାକୁ ମିଳିବ, ସେସବୁକୁ ଶିଖିବାକୁ ହେବ, ମନେ ରଖିବାକୁ ହେବ। ଗୋଟେ ବର୍ଷ ପରେ ମୋ ପାଖକୁ ଆସିବ ଏବଂ ଯାହା ଶିଖିଥିବ ସେଥିରୁ ମୁଁ କିଛି ପଚାରିବି, ସେଥିପାଇଁକି ଧ୍ୟାନପୂର୍ବକ ବୁଝିବ। ଯଦି ତୁମେ ଏଇଟା କରିପାରିବ, ନିଶ୍ଚୟ ମୁଁ ତୁମ ବିବାହ ରାଜକୁମାରୀଙ୍କ ସହ କରାଇଦେବି। ଏହା ଶୁଣି ମୋହନ କହିଲା, ଠିକ୍ ଅଛି, ମୋର ତ ପ୍ରେମ ଏତେ ଅଧିକ ଯେ ମୁଁ ଏଇ ସର୍ତ୍ତକୁ ନିଶ୍ଚୟ ପୂରଣ କରିବି। ମୋହନ ସେଠାରୁ ରହିବା ଆରମ୍ଭ କଲା। ଗୋଟେ ମାସ ଗଲା, 2 ଦିନ, 2 ମାସ ଗଲା, 3-4 ମାସ ଗଲା। ରାଜ୍ୟର ସମସ୍ତ ବିଦ୍ୱାନ ଆଚାର୍ଯ୍ୟମାନେ ତାଙ୍କ ପାଖକୁ ଆସିଥିଲେ। ଯାହା ପଢ଼ାଇବାର ଥିଲା ସବୁ ପଢ଼ାଇଲେ, ଶାସ୍ତ୍ର ଅଧ୍ୟୟନ କରାଇଲେ, ସତ୍ସଙ୍ଗ ହେଉଥିଲା। ଏମିତି ଏକ ପରିବେଶ ତିଆରି ହେଲା ଯେ ମୋହନଙ୍କ ଆନ୍ତରିକ ଅବସ୍ଥା ପରିବର୍ତ୍ତିତ ହେବାକୁ ଲାଗିଲା। ଯେଉଁଥିରେ ସେ ପୂର୍ବରୁ ମୃତ୍ୟୁ ମାନେ ନିକଟ ଅବସ୍ଥାରେ ଥିଲେ, ଚିନ୍ତିତ ଓ ବ୍ୟଥିତ ଥିଲେ, ଏବେ ସେ ଅନୁଭବ କଲେ ଯେ ଜୀବନରେ କିଛି ସ୍ଥାୟୀ ନୁହେଁ, ଜୀବନ ସବୁ ମିଥ୍ୟା ଏବଂ ଭ୍ରମ ମାତ୍ର। ଯେଉଁଠାରେ ସେ ଅଟକି ରହିଥିଲେ, ସେଇଟି ତାଙ୍କ ସବୁଠାରୁ ବଡ଼ ମୂର୍ଖତା ଥିଲା। ଧୀରେ ଧୀରେ ଗୋଟେ ବର୍ଷ ପୂରା ହେଇଗଲା। ତାପରେ ମୋହନକୁ ଡକାଗଲା। ସେ ମହାରାଣୀଙ୍କ ସମ୍ମୁଖକୁ ବସିଲେ। ମହାରାଣୀ କିଛି ପ୍ରଶ୍ନ କଲେ ଏବଂ ମୋହନ ସେମାନଙ୍କୁ ଯଥାର୍ଥ ଉତ୍ତର ଦେଲେ। ତାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଦେଖନ୍ତି। ସମସ୍ତଙ୍କ କଥା ତାଙ୍କୁ ମାନେ ସମସ୍ତେ ଯାହା ତାଙ୍କୁ ପଢ଼େଇଥିଲେ ସବୁ କଣ୍ଠସ୍ଥ ଥିଲା। ସମସ୍ତ ବିଷୟ ସେ ଭଲ ଭାବେ ଜାଣିଥିଲେ ଏବଂ ସେ ଜଣେ ବଡ଼ ବିଦ୍ୱାନ ପରି ପ୍ରତୀତ ହେଉଥିଲେ। ତାପରେ ମହାରାଣୀ କହିଲେ, ଏବେ ମୁଁ ତୁମର ବିବାହ ରାଜକୁମାରୀଙ୍କ ସହ କରାଇ ଦେଉଛି। ମୋହନ କହିଲେ, କେଉଁ ରାଜକୁମାରୀ? ଯାହା ସହ ବିବାହ କରିବାକୁ ମୁଁ ଚାହୁଁଥିଲି, ଯାହା ପ୍ରତି ମୁଁ ଆସକ୍ତ ଥିଲି, ଯାହାକୁ ଛାଡ଼ି ମୁଁ ବଞ୍ଚି ପାରୁନଥିଲି? ମୋହନ କହିଲେ, ଏବେ ସେ ମୋହନ ରହିନାହିଁ ଯିଏ ଆସକ୍ତି ଥିଲା, ଭୋଗୀ ଥିଲା, ବିକାରରେ ଲିପ୍ତ ଥିଲା। ଏବେ ମୋର ଜୀବନ ପରିବର୍ତ୍ତିତ ହୋଇଯାଇଛି। ମୋତେ ଏହି ସତ୍ୟ ବୁଝା ପଡ଼ିଯାଇଛି ଯେ ଆମର ମୋହ ଓ ଆସକ୍ତି ମାତ୍ର ଏକ ଭ୍ରମ। ଏହି ଆସକ୍ତି ଆମକୁ ପତନ ଦିଗକୁ ନେଇଯାଉଛି। ଜୀବନରେ ଯାହା ସ୍ୱାଭାବିକ ଭାବେ ପ୍ରଭୁଙ୍କ ସଂକେତରେ ଆସେ, ସେଇଟା ହିଁ ଠିକ୍। କିନ୍ତୁ ଯେଉଁଗୁଡ଼ିକୁ ଆମେ ଆସକ୍ତିର ରୂପରେ ନିଜକୁ ଯୋଡ଼ି ଦେଉଛୁ, ସେଇ ଆସକ୍ତି ଆମ ପାଇଁକି କଷ୍ଟର କାରଣ ହୁଏ। ଏବେ ମୋତେ କୌଣସି ମୋହ ନାହିଁ। ବାସ୍ତବରେ ସେ ପ୍ରେମ ମଧ୍ୟ ନଥିଲା, ସେ ମୋହ ମାତ୍ର ଥିଲା। ରାଜକୁମାରୀ ଅତ୍ୟନ୍ତ ସୁନ୍ଦର, ଅତ୍ୟଧିକ ସୁନ୍ଦର ଥିଲେ। ତାଙ୍କୁ ଦେଖି ମୋର ମନ ଆସକ୍ତ ହୋଇଗଲା, ଭୋଗାସକ୍ତ ହୋଇଗଲା। ସେଇ କାରଣରେ ମୋର ଏମିତି ଅବସ୍ଥା ହୋଇଥିଲା। ଏବେ ମୋର ମୋହ, ଭୋଗ ଓ ଭ୍ରମ ସମସ୍ତ କିଛି ସମାପ୍ତ ହୋଇଯାଇଛି। ମୁଁ ଏହି ବିବାହ କରିବାକୁ ଚାହେଁନି। ଏହା ଶୁଣି ମହାରାଣୀ ପ୍ରସନ୍ନ ହେଲେ। ସେ ଆଗରୁ ଭାବିଥିଲେ ଯେ ଯଦି ତାଙ୍କ ଭ୍ରମ, ମୋହ ଓ ଅଜ୍ଞାନ ନଷ୍ଟ ହେବ, ତେବେ ସେ ସୁସ୍ଥ ହୋଇପାରିବେ। ତାପରେ ମୋହନ ଏକ ସୁନ୍ଦର ଓ ଅଦ୍ଭୁତ ଜୀବନ ଜୀବିତ ହେଲା। ସେ ଲୋକଙ୍କର କଲ୍ୟାଣ ପାଇଁକି କାମ କଲେ ଏବଂ ହଜାର ଲୋକଙ୍କ ପାଇଁକି ପ୍ରେରଣାର ସ୍ରୋତ ହେଲେ। ଏହି କାହାଣୀରୁ ଆମେ କ'ଣ ଶିଖିଲେ? ଯଦି ଆମେ ଟିକେ ଧ୍ୟାନ ଦେବା, ତେବେ ବହୁତ କଥା ସ୍ପଷ୍ଟ ହେବ। ପ୍ରଥମ କଥା, ମହାରାଣୀ ତୁରନ୍ତ ମୋହନକୁ ମାନେ ଦବାବ ଦେଲେନି, ତାପରେ ଜୋର କରିକି କଠୋର ହେଲେ ନାହିଁ ଯେ ତୁମେ ଭୁଲ ଭାବୁଛ, ଭୁଲ କରୁଛ, ଏହା ମୋହ ଭ୍ରମ। ସେ ଏମିତି କିଛି କଲେନି। ସେ ତାଙ୍କୁ ଗୋଟେ ପ୍ରକ୍ରିୟାରେ ରଖିଲେ, ସମୟ ଦେଲେ। ଗୋଟେ ବର୍ଷ ସମୟ ଲାଗିଲା ଏବଂ ସେଇ ପ୍ରକ୍ରିୟା ଦ୍ୱାରା ତାଙ୍କ ବୁଦ୍ଧି ସ୍ଥିର ହେଲା। ଏଠାରେ ପ୍ରଥମ ପ୍ରେରଣା କ'ଣ? ଆମେ ଅନେକ ସମୟ ଭାବୁଛୁ ଯେ ଆଜିଠାରୁ ଧ୍ୟାନର ସ୍ଥିର ହୋଇଯିବ, ଆଜି ମୁଁ ଏ ପ୍ରକ୍ରିୟାଟା ଜାଣିଲି, ଆଜି ମୋର ମେଡ଼ିଟେସନ୍ ପୁରା ଠିକ୍ ରହିବ, ମନ ପୁରା ସ୍ଥିର ରହିବ, ଆଜିଠାରୁ ମନର ଅସ୍ଥିରତା ଭ୍ରମଣ ସମାପ୍ତ ହେବ। କିନ୍ତୁ ଏମିତି ହେଇପାରିବ ନାହିଁ। ମୋହନଙ୍କର ଭ୍ରମ ନଷ୍ଟ ହେବାକୁ ଗୋଟେ ବର୍ଷ ଲାଗିଲା ଏବଂ ସେ ଏକ ପ୍ରକ୍ରିୟାକୁ ନିରନ୍ତର ଅନୁସରଣ କଲେ। ତାପରେ ସେ ସେହି ଅବସ୍ଥାକୁ ପହଞ୍ଚିଲେ। ଏହିପରି ପ୍ରତ୍ୟେକ ସାଧକଙ୍କୁ ବା ଉଚିତ ଯେ ସେ ଗୋଟେ ନିୟମିତ ପ୍ରକ୍ରିୟାକୁ ଅନୁସରଣ କରନ୍ତୁ, ଡିସିପ୍ଲିନର ସହିତ ଗୋଟେ କାମକୁ ବାରମ୍ବାର କରିଚାଲନ୍ତୁ, ଧୀରେ ଧୀରେ ପରିବର୍ତ୍ତନ ଆସିବ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିବେ। ଧୈର୍ଯ୍ୟ ରଖିବାଟା ନିତ୍ୟାନ୍ତ ଆବଶ୍ୟକ। ଏଇଟା ହେଉଛି ପ୍ରଥମ ଶିକ୍ଷା। ଦ୍ୱିତୀୟ କଥା କ'ଣ? ସଙ୍ଗତି। ମୋହନକୁ ବାହାର ଲୋକମାନଙ୍କୁ ବା ଖରାପ ଲୋକମାନଙ୍କ ଠାରୁ ଦୂରରେ ରଖାଗଲା, ଖରାପ ପ୍ରବୃତ୍ତିର ଲୋକମାନଙ୍କ ଠାରୁ ଦୂରରେ ରଖାଗଲା। ତାଙ୍କ ସାଙ୍ଗ କିଏ ହେଲେ? ତାଙ୍କ ସଙ୍ଗ ଯେଉଁମାନଙ୍କ ସହ ହେଲା, ସେମାନେ ହେଉଛନ୍ତି ଆଚାର୍ଯ୍ୟ, ଯୋଗୀ, ତପସ୍ୱୀ, ଋଷି, ବିଦ୍ୱାନ ଥିଲେ, ଜ୍ଞାନୀ ଲୋକଙ୍କ ସହିତ। ସେମାନଙ୍କର ସଙ୍ଗ ଓ ସାନ୍ନିଧ୍ୟରେ ତାଙ୍କ ମନ ପରିବର୍ତ୍ତିତ ହେବାକୁ ଲାଗିଲା। ନହେଲେ ଜ୍ଞାନ ହେଇପାରେ, କିନ୍ତୁ ହୃଦୟ ପରିବର୍ତ୍ତନ ହୁଏ ନାହିଁ। ଆମେ ଅନେକ ଲୋକଙ୍କୁ ଦେଖୁଛୁ, ସେମାନେ ବଡ଼ ଜ୍ଞାନୀ, କିନ୍ତୁ ମନରେ ବିକାର ଯଥାଯଥ ଭାବେ ରହିଥାଏ ଏବଂ ଉପରୁ ଅହଙ୍କାର ଆସିଯାଏ, ମୁଁ ବଡ଼ ବିଦ୍ୱାନ। କିନ୍ତୁ ସନ୍ତମାନଙ୍କ ସାନ୍ନିଧ୍ୟରେ ଯିବାରେ ଧୀରେ ଧୀରେ ହୃଦୟ ପରିବର୍ତ୍ତିତ ହୁଏ। ସ୍ୱାଭାବିକ ଭାବେ ଆପଣ ଖରାପ ଜିନିଷକୁ ଦୂର ହେବାକୁ ଲାଗନ୍ତି, କାହା ଚାପରେ ନୁହେଁ, ବଳପୂର୍ବକ ନୁହେଁ, ସ୍ୱାଭାବିକ ଭାବେ। ସେଠାରେ ବାସ୍ତବ ମାନେ ପରିବର୍ତ୍ତନ ହୁଏ ବାସ୍ତବିକ। ଦ୍ୱିତୀୟ ଶିକ୍ଷା କ'ଣ ନା, ସାଧକଙ୍କୁ ଉଚିତ ଯେ ଖରାପ ସଙ୍ଗତି ଛାଡ଼ି ଭଲ ସଙ୍ଗତି ଗ୍ରହଣ କରିବା। ସାତ୍ତ୍ୱିକତା ବଢ଼ିବ, ଭୁଲ ଜିନିଷରୁ ଦୂର ହେବେ। ତାପରେ ଧ୍ୟାନ ନିଶ୍ଚୟ ଶକ୍ତିଶାଳୀ ହେବ ଏବଂ ବୁଦ୍ଧିଶୁଦ୍ଧି ହେବ। ଜାଣିଛନ୍ତି, ବାରମ୍ବାର କୁହାଯାଇଛି, ଯଦି ଆପଣ ଚାରିଜଣ ଚୋରଙ୍କ ସହିତ ରହିବେ, 5 ନମ୍ବର ଚୋର ଆପଣ ହିଁ ରହିବେ। ଯଦି ଆପଣ ଚାରିଜଣ ଭଲ ଜ୍ଞାନୀ ଲୋକଙ୍କ ସହିତ ରହିବେ, 5 ନମ୍ବର ଜ୍ଞାନୀ ଆପଣ ରହିବେ। ଯଦି ଆପଣ ଚାରିଜଣ ଧନୀ ଲୋକଙ୍କ ପାଖରେ ରହିବେ, ତାହେଲେ ପଞ୍ଚମ ଧନୀ ଆପଣ ହେବେ। ଏଇଟା ଆଗରୁ କୁହାଯାଇଛି। ଆପଣ ଯେଉଁଭଳି ଲୋକଙ୍କ ସହିତ ମିଶିବେ, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ମନ ଟୋଟାଲି ତାଙ୍କ ଭଳିଆ ହେଇଯିବ। ତେଣୁ ଆଜିଠାରୁ ଭଲ ସଙ୍ଗତରେ ରୁହନ୍ତୁ। ତୃତୀୟ କଥା କ'ଣ ନା, ଜ୍ଞାନ। ମୋହନ ନିରନ୍ତର ଜ୍ଞାନ ଅର୍ଜନ କରିଲେ, କାରଣ ମହାରାଣୀ କହିଥିଲେ ଯେ ଗୋଟେ ବର୍ଷ ପରେ ପରୀକ୍ଷା ହେବ। ତେଣୁ ସେ ପ୍ରତ୍ୟେକ ବିଷୟକୁ ଗଭୀରତାର ସହ ମନେ ରଖିଥିଲେ। ଆରମ୍ଭରେ ସେ ଏହା ପରୀକ୍ଷା ପାଇଁ କରୁଥିଲେ, ଯଦି ସଫଳ ନହେଲେ ବିବାହ ହେବ ନାହିଁ। କିନ୍ତୁ ପରେ ତାଙ୍କର ରୁଚି ଜନ୍ମିଲା, ତାଙ୍କର ସେଥିରେ ଭଲ ଲାଗିଲା, ଇଚ୍ଛା ହେଲା ସେ ପାଠକୁ ପଢ଼ିବା ପାଇଁକି, ସେହି ବିଷୟ ପ୍ରତି ଆସକ୍ତି ହେଲା, ସେ ବିଦ୍ୱାନ ହେଇଗଲେ। ତେଣୁ ଜ୍ଞାନ କ'ଣ? ଜ୍ଞାନ ହେଉଛି ଆପଣଙ୍କର ଭାବନାର ଆଧାର। ଯଦି ଆପଣଙ୍କ ଭିତରେ ଧ୍ୟାନ କରିବାର ଇଚ୍ଛା ଅଛି, ଯଦି ଭାବ ଅଛି ଯେ ମୁଁ ଧ୍ୟାନ କରିବି, ଯଦି ଜଣେ ଲୋକ ଚାହୁଁଛି ସେ ଜୀବନରେ ସୁଧାରିବା ପାଇଁକି କି କିଛି ଜିନିଷ ପାଇବା ପାଇଁକି, ଯଦି ସେ ସେତିକି ସେ ଜିନିଷକୁ ପାଇବା ପାଇଁକି ଚାହିଁବ, ସେ ନିଶ୍ଚିନ୍ତ ପାଇବ। ଆଉ ଯଦି ତାର ସେ ଜିନିଷ ପାଇଁକି ସେତିକି ମୋହ ନାହିଁ, ସେ କେବେ ବି ପାଇପାରିବ ନାହିଁ। ଯଦି ଆପଣଙ୍କର ଇଚ୍ଛା ଅଛି ଯେ ଆପଣ ନିଜ ମନକୁ ପରମାତ୍ମାରେ ଲଗେଇବେ, କିନ୍ତୁ ଆପଣଙ୍କୁ ବିଧିବିଧାନ ଜଣା ନାହିଁ, ପ୍ରକ୍ରିୟା ଜଣା ନାହିଁ, ନିୟମ ଜଣା ନାହିଁ, ପ୍ରଣାଳୀ ଜଣା ନାହିଁ, ଭଗବାନ ସ୍ୱୟଂ ଏଇ ବିଷୟରେ କ'ଣ କହିଛନ୍ତି ସେଇଟା ଜଣା ନାହିଁ, ତେବେ ଆପଣଙ୍କର ଭାବ ଶକ୍ତିଶାଳୀ ହେବ ନାହିଁ। କାରଣ ଜ୍ଞାନ ନଥିଲେ ଭାବ ଦୃଢ଼ ହୋଇପାରେ ନାହିଁ। ଆପଣ ଭ୍ରମିତ ହେବେ। ମଧ୍ୟରେ କେହି ବାଧା ଆସିଲେ ସେହି ବାଧାର ସମାଧାନ ଆପଣଙ୍କ ପାଖରେ ରହିବ ନାହିଁ ଏବଂ ଆପଣ ପଥଭ୍ରଷ୍ଟ ହେବେ। ମୋହନ ଜ୍ଞାନ ଅର୍ଜନ କଲେ, ସେଥିପାଇଁକି ତାଙ୍କୁ ସ୍ପଷ୍ଟତା ମିଳିଲା। ତେବେ ଜ୍ଞାନ କ'ଣ? ଜ୍ଞାନ ହେଉଛି ଭାବର ଆଧାର। ତେଣୁ କେବଳ ମୁଁ ଧ୍ୟାନ କରିବି ବୋଲି ଭାବିଲେ ହେବ ନାହିଁ, ଧ୍ୟାନ କରିବା ଆବଶ୍ୟକ। ଧ୍ୟାନ ପର୍ଯ୍ୟନ୍ତ ନେଇଯିବା ପାଇଁକି ଯେଉଁ ବାଟ ଅଛି, ଯେଉଁ ପୁଲ ଅଛି, ସେଇ ପୁଲ ହେଉଛି ଜ୍ଞାନର ପୁଲ। ଏହି ଜ୍ଞାନର ସେତୁ ବା ବ୍ରିଜ୍ ତିଆରି କରିବାକୁ ପଡ଼ିବ, ତାପରେ ଧ୍ୟାନ ଅବସ୍ଥାକୁ ପହଞ୍ଚିବାକୁ ପଡ଼ିବ। ଏହା ଆମ ପାଇଁକି ଆଗକୁ ମିଳୁଥିବାର ଶିକ୍ଷା। ଚତୁର୍ଥ ଶିକ୍ଷା ହେଉଛି କ'ଣ? ଧୈର୍ଯ୍ୟ। ମୋହନକୁ ଗୋଟେ ବର୍ଷ ସମୟ ଲାଗିଲା। ତେଣୁ ଆପଣ ଏହି ଆଶା ରଖିବେନି ଯେ ମୋର କାମ ଗୋଟେ ମାସରେ ହେଇଯିବ, 15 ଦିନରେ ହେଇଯିବ, 2 ଦିନରେ ହେଇଯିବ। ଏହି ଦୃଷ୍ଟାନ୍ତରେ ଦେଖନ୍ତୁ, ମୋହନଙ୍କ ପାଖରେ ସୁନ୍ଦର ବ୍ୟବସ୍ଥା ଥିଲା, ବିଦ୍ୱାନଙ୍କର ସଙ୍ଗ ଥିଲା, ସମୟ ଥିଲା। ଆପଣଙ୍କ ପାଖରେ ସେତେ ସୁବିଧା ନଥାଇପାରେ, ତେଣୁ ଆପଣଙ୍କୁ ଅଧିକ ସମୟ ଲାଗିପାରେ, କିନ୍ତୁ ଏହି ପ୍ରକ୍ରିୟାରେ ମଧ୍ୟ ଆନନ୍ଦ ଅଛି। ଗୋଟେ ମାସ ପୂର୍ବରୁ ଆପଣ ଯେଉଁଠି ଥିଲେ, ଆଜି ସେ ତାଠାରୁ ଅଲଗାରେ ଅଛନ୍ତି। ଆଜି ଆପଣ ଶ୍ରେଷ୍ଠ ଅବସ୍ଥାରେ ନଥାଇପାରନ୍ତି, କିନ୍ତୁ ଗତକାଲି ଠାରୁ ଭଲରେ ଅଛନ୍ତି। ଏହା ଦେଖି ସନ୍ତୁଷ୍ଟ ରୁହନ୍ତୁ। ତେଣୁ ଧୈର୍ଯ୍ୟ ଧରନ୍ତୁ। ସମୟ ଯେତେ ଲାଗୁ, ଆମର ଲକ୍ଷ୍ୟ ବଡ଼। ଆମର ମନକୁ ଶାନ୍ତ କରିବାକୁ ଚାହୁଁଛୁ ଯେ ମନ ଅନେକ ଲୋକଙ୍କ ଜୀବନକୁ ନଷ୍ଟ କରୁଛି, ନର୍କ ସମାନ କରୁଛି। ଏହି ମନକୁ ନିୟନ୍ତ୍ରଣ କରିବା କେତେ ବଡ଼ ଉଦ୍ଦେଶ୍ୟ! ଏଠାରେ ବଡ଼ ଉଦ୍ଦେଶ୍ୟ ଆଉ କିଛି ହୋଇପାରେନି। ତେଣୁ ଲକ୍ଷ୍ୟ ବଡ଼ ହେଲେ ଧୈର୍ଯ୍ୟ ରଖନ୍ତୁ, ସମୟ ଦେବାକୁ ପ୍ରସ୍ତୁତ ହୁଅନ୍ତୁ। ଶେଷ ଶିକ୍ଷା ହେଉଛି ଏକାନ୍ତ ପରମ ଔଷଧ। ଏହି ପଥରେ ଏକାନ୍ତର ମହତ୍ତ୍ୱ ବହୁତ ଅଧିକ। ଏକାନ୍ତ ମାନେ ଏକରେ ଅନ୍ତ ହେବା। ସେଇ ଏକ ହେଉଛି ବ୍ରହ୍ମ, ସେଠାରେ ଦ୍ୱୈତ ନାହିଁ। ଆମେ ସେହି ପରମାତ୍ମାଙ୍କର ଅଂଶ ଏବଂ ସେଇଠାରୁ ଅଲଗା କିଛି ନାହିଁ। ଏକରେ ନିଜକୁ ଲୀନ କରିବାକୁ ଚେଷ୍ଟା ହେଉଛି ଏକାନ୍ତ। ଏକାକୀପଣ କ'ଣ ଜାଣିଛନ୍ତି? ଯେଉଁ କହନ୍ତି, ଯେତେବେଳେ ଆମେ ଭୋଗ ଓ ବିଷୟର ଚିନ୍ତା କରିଥାଉ, ଅନ୍ୟମାନଙ୍କୁ ଚାହୁଁଥାଉ, ବିଭିନ୍ନ ପରିସ୍ଥିତି ଚାହୁଁଥାଉ, କିନ୍ତୁ ସେଗୁଡ଼ିକ ମିଳେ ନାହିଁ, ସେଇ ଅବସ୍ଥା ହେଉଛି ଏକାକୀପଣ ଯେଉଁ କହନ୍ତି, ଅକେଲାପଣ, ଜାଣିଛନ୍ତି ନା ନାହିଁ? ଆପଣ ଯାହା ବି କଷ୍ଟ ପାଉଛନ୍ତି କାହା ପାଇଁକି? ଆପଣ ଚାହାନ୍ତି ଯେ ମୋତେ କିଏ ଗୋଟେ ଭଲ ପାଉ, ମୋ ସହିତ କିଏ ଗୋଟେ ରହୁ, ମୋତେ କିଏ ଟାଇମ୍ ଦେଉ, ସେଥିପାଇଁ କଷ୍ଟ ଲାଗେ ନା? କିନ୍ତୁ ଯେତେବେଳେ ଆପଣ ଶିଖିଯିବେ ଏକା ରହିବା, ଏକାନ୍ତ ହେଉଛି ଆମର ନିଜର ଚୟନ, ଚଏସ୍। ସେ ସମୟରେ ଆମେ ନିଜ ଉପରେ ଧ୍ୟାନ ଦେଉଛୁ, ସ୍ୱାଧ୍ୟାୟ କରୁଛୁ, ସମୟର ସଦୁପଯୋଗ କରୁଛୁ, ନିଜ ସହ ଯୋଡ଼ି ହେଇ ରହୁଛୁ। ଏହା ଏକାନ୍ତ ଏକାକୀପଣ। ଏକାକୀପଣ ଯେଉଁଟା ନୁହେଁ, ଆପଣ ଯେଉଁ ସବୁବେଳେ ଚାହୁଁଛନ୍ତି ମୋ ସହିତ କିଏ ଗୋଟେ କଥା ହଉ, ମୋ ପାଖରେ କିଏ ଗୋଟେ ରହୁ, ଆପଣଙ୍କୁ ଭଲ ଲାଗୁନି, କ'ଣ ମନଟା ଭଲ ଲାଗୁନି, କିଏ ଟିକେ କଥା ହେଇଥିଲେ ଆପଣଙ୍କୁ ଭଲ ଲାଗିଥାନ୍ତା, ସେଇଟା ଭୁଲ। ଏକାନ୍ତ ରୁହନ୍ତୁ। ଯେତେବେଳେ ମନୁଷ୍ୟ ସମୟର ସଦୁପଯୋଗ କରେ, ସେ ଦ୍ରୁତ ଗତିରେ ପ୍ରଗତି କରେ। ସକ୍ସେସ୍ ପାଇବା ପାଇଁକି ସେ ବହୁତ ଜଲ୍ଦି ଯାଏ। ମୁଁ ଏହା କହୁନି ଯେ ଆପଣ ସାରା ଦିନ ଏକାକୀ ରୁହନ୍ତୁ, ନିଜ ସହିତ ସମୟ କଟାନ୍ତୁ, ନାହିଁ। ସମସ୍ତ କାମ କରନ୍ତୁ, କିନ୍ତୁ କମ୍ ସେ କମ୍ ଗୋଟେ ଘଣ୍ଟା ନିଜ ପାଇଁକି ଦିଅନ୍ତୁ। ଭାବନ୍ତୁ, ମୁଁ କିଏ ବା ଆମେ କିଏ? ମୁଁ ନୁହେଁ ତ ଆମେ କିଏ? ଆମର ଲକ୍ଷ୍ୟ କ'ଣ? ଆମେ ଏପର୍ଯ୍ୟନ୍ତ କ'ଣ କରିଛୁ? ତାର ଆମକୁ କ'ଣ ମିଳୁଛି? ମାନେ ଆମେ ଯାହା କରିଛୁ ସେଥିରୁ ଆମକୁ କ'ଣ ମିଳୁଛି? ଏତିକି ଭାବିଲେ ମଧ୍ୟ ଅନେକ ସ୍ପଷ୍ଟତା ଆସିବ। ଆପଣ ବୁଝିପାରିବେ କେଉଁ ଜିନିଷ ଆବଶ୍ୟକ ଅଛି, କେଉଁ ଜିନିଷ ଅନାବଶ୍ୟକ, କେଉଁ ଗୁଡ଼ିକ ଦୁଃଖଦାୟକ ଏବଂ କେଉଁ ଗୁଡ଼ିକ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଛି। ଯଦି ଆପଣ ନିଜ ସହ ଏପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ତେବେ କିଛି ବି ବୁଝିପାରିବେ ନାହିଁ। ତେଣୁ ଏକାନ୍ତ ବହୁତ ଅଦ୍ଭୁତ ଜିନିଷ। ଏହା ମୋହନଙ୍କ ପାଇଁକି କାମ କରିଥିଲା ଏବଂ ଆପଣଙ୍କ ପାଇଁ ମଧ୍ୟ କାମ କରିବ। ସାଧକଙ୍କୁ ଏକାନ୍ତର ମହତ୍ତ୍ୱ ବୁଝିବା ଉଚିତ। ଯଦି ଆମେ ଏହି ଦୃଷ୍ଟାନ୍ତରୁ ଏତିକି ଶିକ୍ଷା ନେଇପାରୁ, ତେବେ ଯାହା ଆରମ୍ଭରେ କୁହାଯାଇଥିଲା, ଆମର ଲକ୍ଷ୍ୟ ଅଲଗା ଏବଂ ଆସକ୍ତି ଅଲଗା, ସେଥିରେ ସମାଧାନ ହେବ। ସଂସାରର ଭୋଗ ଯେ ଆସକ୍ତି ଅଛି, ସେ ଜ୍ଞାନ ଓ ସଠିକ୍ ପ୍ରକ୍ରିୟା ଦ୍ୱାରା ଆମର ଲକ୍ଷ୍ୟ ସହ ଏକାତ୍ମ ହେବ। ତାପରେ ଲକ୍ଷ୍ୟ ମଧ୍ୟ ଏକ, ଆସକ୍ତି ମଧ୍ୟ ଏକ, କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ଆପଣ ବସିବେ, ଧ୍ୟାନ ସ୍ୱତଃ ଲାଗିବ। ମନକୁ ଶାନ୍ତ କରିବା ପାଇଁକି ଟିକେ ଚେଷ୍ଟା କଲେ ମଧ୍ୟ ମନ ଶାନ୍ତ ହେବାକୁ ଆରମ୍ଭ କରିଦେବ। ଏହି ମାର୍ଗଦର୍ଶନର ଶେଷରେ ଆଉ ଏକ ଜିନିଷ, ଦିନଚର୍ଯ୍ୟା। ଯେମିତି ମୋହନ ନିର୍ଦ୍ଧାରିତ ରୁଟିନକୁ ନିରନ୍ତର ଅନୁସରଣ କଲେ ଏବଂ ଫଳ ମିଳିଲା, ସେହିପରି ଧ୍ୟାନ ଅଭ୍ୟାସକୁ ମଧ୍ୟ ଏକ ନିଶ୍ଚିନ୍ତ ଦିନଚର୍ଯ୍ୟା ରଖିବା ଉଚିତ। କିଛି କିଛି ଭଲ ଅଭ୍ୟାସ ଧରି ମାନେ ଦିନ ପ୍ରତିଦିନ ପାଳନ କରିବାକୁ ପଡ଼ିବ, ତେବେ ଫଳ ମିଳିବ। ଆପଣ ଗୋଟେ ଦିନ ଏଇ ଜିନିଷ କଲେ, କାଲି ମୁଁ ଆଜି ମୁଁ 4ଟା ରାତିରେ ଉଠିଲି, କାଲି 2ଟା, ସରି, ସକାଳ 10ଟାରେ ଉଠିବି, 7ଟାରେ ଉଠିବି, ନାଇଁ। ମୁଁ ମାଇଣ୍ଡ ସେଟ୍ କଲି ଯେ ପ୍ରତ୍ୟେକ ଦିନ ମୁଁ 4ଟାରେ ଉଠିବି, ପ୍ରତ୍ୟେକ ଦିନ ମୁଁ 3ଟାରେ ଉଠିବି। ସୃଷ୍ଟି ପ୍ରଳୟ ହେଇଗଲେ ମୁଁ 3ଟାରୁ 3ଟା 2 ହେବନି। ସେଇଟା ହେଉଛି ଡିସିପ୍ଲିନ୍, ଦିନଚର୍ଯ୍ୟା। ଉଠିବି, ପ୍ରଣାମ କରିବି, ପ୍ରାର୍ଥନା କରିବି, ଠାକୁର ପୂଜିବି, ନାମ ଜପ କରିବି, ଆପଣ ଧ୍ୟାନରେ ଲଗେଇବି, ସେଇଟା ହେଲେ ଆପଣଙ୍କ ଜୀବନ। ଆଶା କରୁଛି ଯେ ସରଳ ଭାବରେ କୁହାଯାଇଥିବା ଏହି କଥା ଗୁଡ଼ିକ ଆପଣଙ୍କୁ ବୁଝିବାକୁ ସହଜ ହୋଇଛି ଏବଂ ପ୍ରୟୋଗ କରି ଆପଣ ନିଶ୍ଚିନ୍ତ ଭାବେ ଲାଭ ନେବେ। ଏହି କ୍ଷେତ୍ରରେ ଆଜି ପାଇଁକି ଏତିକି ମାର୍ଗଦର୍ଶନ। ଆଗାମୀ ସମୟରେ ଆଉ ଅନ୍ୟ ବିଷୟରେ ମାର୍ଗଦର୍ଶନ ହେବ। ସମସ୍ତଙ୍କ ପାଇଁକି ପ୍ରାର୍ଥନା, ସମସ୍ତଙ୍କ ପାଇଁକି ମଙ୍ଗଳ କାମନା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମତାମତ ଜଣାଇବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ। ଧନ୍ୟବାଦ।